ହ୍ୟାଲୋ ସାଙ୍ଗମାନେ, ଜୁହାର। ମୁଇଁ ଗୀତାଞ୍ଜଳି ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ଗୀତାଞ୍ଜଳି ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ଭଲରେ ଥାଉନ୍। ମୁଇଁ ବି ବହୁତ ଭଲରେ ଅଛେଁ। ଆରୁ ଦେଖ, ଏଇଟା ମୁଇଁ ଏଇଟା ଶନିବାର ଦିନେ ମେହେନ୍ଦି ଲଗଉଥିନି। ଏଇଟା ସାବିତ୍ରୀ ବ୍ରତ ଲାଗି ଏଇଟା 3 ବଜେ ଆଡ଼େ ମେହେନ୍ଦି ଲଗଉଥିନି। ଏଇଟା ମୋର୍ ନନ୍ଦ ଗୋଟେ ଗାଁର ଆସିଥିଲେ। ବୋଲେ ମୁଇଁ କିଛି ଭିଡ଼ିଓ ନାଇଁ କରି, ଖାଲି ଏତେ ନ କରିଛେଁ ଭିଡ଼ିଓ ମେହେନ୍ଦିରଟା। ବୋଲେ ମେହେନ୍ଦି ଡିଜାଇନ୍ ସେ ମୋବାଇଲରୁ ବାଛି କରି କରିଥିନି। ବୋଲେ ମୋର୍ ଠାନୁ ଏଟା ପଛା ହେଇଥିଲା ବେଲେ କେନ୍ତା ଭିଡ଼ିଓ କରିନିବ ବେଲେ ସେ ଦେଖୁଥିଲି ତାମାନେ, ବେଲେ ହେଥିର୍ ଲାଗି ଭିଡ଼ିଓ ନି କରିନ। ଏଇଟା ଖାଲି ଘିଚି ଦେଇଛନ୍ତି, କରିଦେଇଛେଁ ଭିଡ଼ିଓ ଦେଖ। ଆରୁ ତାପରେ ଏଇଟା କାଟି କୁଟା ଦେଇକରି ତାପରେ ହେତ୍କେ ଶାଢ଼ୀ ଘିନବାର୍ ଆସ୍ବା, ଶାଢ଼ୀ ଗୁଟେ ଘିନିଥିନି। ଆରୁ ଏଇଟା ଦେଖ, ପାଟ୍ ଗୁଟେ ଘିନି ମୁଇଁ। ଆରୁ ଫେର୍ ଏଇଟା ସିଫନ୍ ଶାଢ଼ୀଟେ ଥିଲା ବେଲେ ଇ ପାଟ୍କେ ନି ପିନ୍ଧିନ, ନେନି ମହାପ୍ରଭୁ ଚଢ଼େଇ କରି ଆନି ଆରୁ ସିଫନ୍ ଶାଢ଼ୀକେ ପିନ୍ଧିନି। ଦେଖ, ଏଇଟା ଫଲମୂଲ 21 ରକମର, ସାହିଲ ବି ବସିଛି। ଏଇଟା 21 ରକମର ଫଲମୂଲ ରଖା ହେଇଛି। ଏଇଟା ଧୁଆ ଧୁଇ ଧୁଇ କାଟମି, ଖାଲି ଏଇଟା ବାହାର କରିଦେଇଛେଁ କୁଲାଥିନ୍। ସବୁ ଗନି ଦେଖିନି କେତେ ରକମର ହେଲା ଫଲମୂଲ ବୋଲିକରି। 21 ରକମର ଫଲମୂଲ ଏଟା ଗନୁଥିନି। ଆରୁ ଏଇଟା କୁଲାଥିନ୍ ରଖିଛେଁ। ଏଇଟା ଜରି ମନକୁ ଫେର୍ ଅଛି, ତେଲ ଗଣ୍ଠା ହେଇଛି। ଆର୍ ତାପରେ ଏଇଟାର ଫଲମୂଲ ବାହାର କରି ସାରିଲା ପରେ ହେତ୍କେ ଦନା ଏଇଟା ପତର କାଲି ରେଖା ଶନିବାର ଦିନ ତୁଲି ଆଣିଥିନୁ। ବେଲେ ଏଇଟା ସେ ପତର ଟିପି ଦେଇଥିନୁ ସନ୍ଧ୍ୟା କେନ। ବେଲେ ସେ ଏଇଟା ଟିପି ଟୁପା କରି ଧୁଇ ଧୁଆ କରି ଏଇଟା ଆନି କରି ତାପରେ ଏଇଟା ଦନା ବାଢ଼ି ଦଉଛେଁ। ଦୁଇ ଲୋକରଟା ଏଇଟା 22 22ଟା, 40 ଦୁଇଟା ଦନା ଦୁଇ ଲୋକରଟା, 20 20ଟା ଦେଇଦେମି ଗୋଟେ ଗୋଟେ ଧାଡ଼ିନେ। ଫଲମୂଲ ଫେର୍ ଇଆଡ଼େ ରଖିଛେଁ ବେଲେ ଜାଗା ନି ହୁଏ ଆର୍ ଘାଇକେ ଲମ୍ବେଇ ଦେଇଥିନି। ଏଇଟା ଦନାକେ 20 20ଟା ଦୁଇ ଧାଡ଼ି କରି 40, ଏଇଟା 42ଟା ଦନା ଦୁଇ ଲୋକରଟା, ଦୁଇ ଲୋକରଟା 21 21 ଦନା ବେଲେ ହେଥିର୍ ଲାଗି। ତାପରେ ଦନା ଦେଇଦେମି। ଏଇଟା ସାହିଲ ଭିଡ଼ିଓ କରିଥିଲା ଠିକ୍ ଦନା ବାଢ଼ଲା ବେଲେ ଟିକେ ମୋବାଇଲ୍ ହଲୁଥିଲା, ମୁଇଁ କରମି, ମୁଇଁ କରମି ଭିଡ଼ିଓ ବୋଲା। ଆଉ ଏଇଟା ଝିଅମାନେ ଦେଖ, ଏଇଟା ଟିପି ଦଉଛ ଖଲି। ଏଇଟା ରେଙ୍ଗାଲ ପତର ଫେର୍ ଅନା ହେଇଥିଲା ବେଲେ ରେଙ୍ଗାଲ ପତର ଏଇଟା ଖଲି ଟିପି ଦଉଛ। ତାର ଏଇଟା ମୁଇଁ ଦନା ମାନେ ଗନି ଦଉଛେ କେତେଟା ଦନା ହେଲା ବୋଲିକରି। ତାପରେ ଏତ୍କେ ଫଲମୂଲ କାଟମା। ଏଇଟା ପନଖି ପନଖା ବି ଧୁଆ ଧୁଇ କରି ଅନା ହେଲାନ ଫଲମୂଲ କାଟବାର୍ ଲାଗି। ଏଇଟା ଦେଖ, ତାପରେ ମୁଇଁ ହେତ୍କେ ଏଇଟା ଫଲମୂଲ କାଟି ଦଉଛେ। ପହେଲା ଆମ୍ କାଟିଦେନି, ଏଇଟା ଦେଇ ଦଉଛି। ଏଇଟା ସେ ଝିଅ ଫେର୍ ଆସିଛେ ଆମର, ଏଇଟା ତାର୍ ମା ଫେରିଛ ସାନ୍ଟା। ଦେଖ, ଏଇଟା ଛାଡ଼ୁଛ ତାର୍ ମା। ଆର୍ ପହେଲା ଆମ୍ କାଟିକି ଦେମି, ଛୋଟ ଛୋଟ କରି କରି ଦଉଛେ। ଦୁଇ ଲୋକର ଖଞ୍ଜା କଲା ବେଲେ 21 21 ବାଢ଼ଲା ବେଲେ 21 21ଟା ଦନା ବେଲେ ଫଲମୂଲ କେତେ ହେବ ଏଥର? ଫେର୍ ଫଲମୂଲ ବହୁତ ରେଟ୍ ବେଲେ ହେଥିର୍ କାଜି ଛୋଟ ଛୋଟ କରି ଏଇଟା କାଟି ଦଉଛେ। ଆର୍ ଆମ୍ ଏଇଟା ପହେଲା କାଟି ଦେଇ କରି ଦେଇଦେମି। ତାପରେ ହେନ୍ତା ଯେନ୍ ଯେନ୍ଟା କାଟି ଦଉଛେଁ ଛୋଟ ଛୋଟ ଜିନିଷ୍ ମାନେ ଆଘ, ତାପରେ ଏତ୍କେ ବଡ଼ ବଡ଼ ଜିନିଷ୍ ମାନେ କାଟ୍ମୁ। ଏଇଟା ଆମ୍ ହେଲା ବେଲାକେ ଏଇଟା ରଖି ଦଉଛେଁ ସେଇଠିକି। ଆରୁ ତାପରେ ଏଇଟା କରମଙ୍ଗା, ଏଇଟା ଗୁଟେକେ ଏଇଟା 20 ଟଙ୍କା ଦେଇଥିନି। ଦେଖ, ଏଇଟା କରମଙ୍ଗାକେ ବି କାଟି ଦଉଛେଁ। ତାପରେ କରମଙ୍ଗା ଦେଇ ସାରିଲା ପରେ ଆରୁ ଫେର୍ ବାକି ଫଲମୂଲଟା ଦୁଇଟା ତ କାଟିଛେଁ। 21 ରକମର ଫଲମୂଲ କାଟିଲା ବହୁତ ଟାଇମ୍ ଲାଗ୍ସି। ଫଲମୂଲ ବାଢ଼ଲା ବେଲକେ ପ୍ରସାଦ ବହୁତ ଟାଇମ୍ ଲାଗ୍ସି। ଏଇଟା କଥା ଲାଗି ଲାଗି କାଟୁଛୁଁ ସମସ୍ତେ, ଏଇଟା ଗଦା ହେଇଛୁ। ଏଛେନ୍କା ଏଇଟା ଦୁଇ ଲୋକ୍ କରୁଛୁ, ଏତ୍କେ ସବି ଲାଗବେ ଟିକେ ଟିକେ ଫେର୍ କରି। ବେଲ୍ ମନେ ରଖା ହେଇଛେ, ବେଲ୍ ବି ନି ଫଟାବା ତାର୍ ସାହିଲ ଆମର ଫଟାବା ବେଲ୍। ଆର୍ ତାମାନେ ଏକା ବାଢ଼ବା, ମୁଇଁ ବାଢ଼ମି ବୋଲିଥିଲା ବେଲେ ଫେର୍ ଗୁନ୍ଦଲି ଯିବା ଏତେ ଦନା ବଇନୁ ଆର୍ ନି ବଇନୁ। ଦେଖ, ଏଇଟା ସବୁ ଏଇଟା କରିଦଉଛୁ। ତାପରେ ଏଇଟା ସେଉ କାଟୁଛେ। ଆର୍ ଏଇଟା ଚୁଡ଼ି ଦୁଇ ଦୁଇ ପଟ ପିନ୍ଧଛେଁ, ନି କହେବେ ନ ଦୁଇ ଲୋକ ଦୁଇ ଦୁଇ ପଟ ପିନ୍ଧଛୁ ବେଲେ ଜେଠୁଆସ୍ ଦିନେ ନି ଖୁଲିଅତ ବସ ବେଲେ ହେତେ ଦୁଇ ପଟ ନ ଲେଖାନ୍ ପିନ୍ଧିଛୁ। ଆର୍ ବାକିଟା ନୂଆଟା ପିନ୍ଧମୁ ବୋଲିକରି କାଲି ରେଖା ଏଇଟା ଖୋଲି ଦେଇଛୁ ନ। ଆରୁ ଆଜିକା ପିନ୍ଧନୁ ନୂଆଟା, ଜୁନାଟା ଫେର୍ ଖୋଲି ନେଇଯୁଗେ ବୋଲିକରି। ଏଇଟା ମେହେନ୍ଦି ଲଗାଲା ବେଲେ ଘାକି ଖୋଲି ଦେଇଥିନୁ ବେଲେ ଘାକି ଖୋଲା ହେଇଛି। ଆରୁ ଏଇଟା ତାପରେ ସେଉ କାଟି ଦେଇକରି ତାପରେ ଏଇଟା ବଢ଼େଇ ଦଉଛେ। ମୁଇଁ କାଟୁଛେଁ ବେଲେ ସେ ବାଢ଼ୁଛି ଦେଖ। ଆଉ ଏଇଟା ଏଛେନକା ସାହିଲ ଏଇଟା ବେଲ୍ ନେଇକରି ଫଟେଇ କରି ଆନଲାନ। ଏଇଟା ଭାଞ୍ଜି ଏଟା ଡାଲି ମିଟୁଛ ସେଠାନେ। ଏଇଟା ଦେଖ, ଛୁକାନି ଦଉଁ ବେଲା ସେ ବେଲ୍ରଟା ଚାବି ହେବା ବେଲା ଏଇଟା ହେନ୍ତା କରି ସେ ଭିତରଟାକେ ଖାଲି ଆଣିଛି ଆର୍ ଟିକେ ଟିକେ ଏଇଟା ସବୁ ଦନାନେ ଦେଇ ଦଉଛି। ଦେଖ, ହେନ୍ତା କରି ସବୁଥିନ୍ ଦେଇଦେବା। ଏଇଟା ସେଇଠି ହେଲା, ଫେର୍ ଇଆଡ଼ୁ ଫେର୍ ଦେମି ବେଲା ଘାଏ। ଆର୍ ଏଇଟା କାଣା ଗୁଟେ କହୁଥିଲା, କେତେ କେତେ ଦେମି ବୋଲିକରି ଏଇଟା ପଚରୁଥିଲା।
ତାପରେ ଏଇଟା ମୁଇଁ ଚାହାର୍ ହିଟୁଛେଁ, ଚାହାର୍ ଦେବାର୍ ଲାଗି। 11ଟା ଫଲମୂଲ୍ ହେଇଗଲାନ, କାଟି କୁଟା ଦେଇକରି ଦେଇଦେଲୁନ। ତାପରେ ଏଇଟା ଚାହାର୍ ଦେଇଦେମୁ। ତାପରେ ଖଜୁର ପେଣି ଅଛି ତାଲ୍, ତରବୁଜ ନି କାଟବାର୍ ତାଲ୍, କଦଲୀ ଫେର୍ ନି କାଟବାର୍ ତାଲ୍, ସବୁ ଏଇଟା କାଟାକୁଟି କରି ଦନାମନକୁ ବାଢ଼ି ଦେମୁ। ଆମର୍ ଆଡ଼େ ଏନ୍ତା କରସନ୍, 21 ରକମର୍ ଫଲମୂଲ୍ 21ଟା ଦନାନେ ବାଢ଼ସନ୍, ବ୍ରତ ବି 21ଟା ଆରୁ ଚୁଡ଼ି ବି 21ଟା ସେ ଦନାମନକୁ ଦେଇଦେସନ୍। ଦେଖ, ଆର୍ ଏଇଟା ମୁଇଁ ଚେରି ଫେର୍ ହିଟୁଛେଁ। ଦେଖ, ଚେରି ବସିନ ଲିଚୁକେ ବି ଦେଇଦେମି। ଏଇଟା ସବୁ 21 ରକମର୍ ଫଲମୂଲ୍ ବାଢ଼ି ଦେଇ ସାରିନି, ସରିଗଲା ଆମର୍ଟା। ତାପରେ ହେତ୍କେ ଏଇଟାକେ ହେତ୍କେ ଏଇଟା ବ୍ରତ ଆର୍ ଚୁଡ଼ି ଦେଇକରି ତାପରେ ହେତ୍କେ ଏଇଟା ଥାଲି ମାନକୁ ଯୁଗେଇ ଦେମା ନା। ତାପରେ ଘି ଗୁଆ ଜାଗ ଜୁଗୁରା ସବୁ ଯୁଗେଇ ଦେମା ଆରୁ ରଖିଦେଇକରି ତାପରେ ମୁହଁ କାନ୍ ଧୁଇକରି କୁରି କୁରା ହେଇକରି ଫେର୍ ଯିମା ପୂଜା କରି। ଏଇଟା ଦେଖ, ଆରୁ ସବୁ ଯୁଗା ଯୁଗି ସରିଗଲା ପରେ ହେତ୍କେ ଏଇଟା ଥାଲି ମାନେ ମଞ୍ଜା ହେଇକରି ସବୁ ଅନା ହେଲାନ। ଏଇଟା ତାପରେ ଯୁଗୁରେଇ ଦଉଛନ୍। ଏଇଟା ଗୁଟେ ଥାଲି ଯୁଗୁରାନୁ ଆର୍ ଗୁଟେ ଥାଲି। ଆଉ ଏଇଟା ପ୍ରସାଦ ସେଠାନେ ଦେବାର୍ ଲାଗି ଏଇଟା ଗୁଟେ ଦନା ଅଛି, ସେ ମହାପ୍ରଭୁ ଠାନେ ଦେସୁଁ। ସେ ଛୁଆମାନକୁ ବଟା କରସନ୍ ଆର୍ ପ୍ରସାଦ ହେଟା ପାଏନ୍ ବି ଛଡ଼ାସନ୍ ସେଟାକେ ବି ବେଲେ ହେଟା ଦିଆହେଇଛି। ଆରୁ ଏଇଟା ମୁଇଁ ସବୁ ଯୁଗୁରେ ଯୁଗୁରା କରି ତାପରେ ଅଲତା ମାଖୁଛେଁ ଦେଖ। ଆର୍ ଏଇଟା ଗୋଟେ ଶାଢ଼ୀ ଦେଖ, ଏଇଟା ମୁଇଁ ପିନ୍ଧିଛେଁ ସେନକା। ଆର୍ ଗୋଟେ ଏଇଟା ପାଟ ଘିନା ହେଇଛି। ଏଇଟା ଗୋଟେ ଏଇଟା ଥିଲା ଘରେ ବେଲେ ସେଟା ସିଲେଇଥିନି ବ୍ଲାଉଜ୍ ବେଲେ ଏଇଟା ପିନ୍ଧିଦେନି, ଆରୁ ସେଟାକେ ନି ପିନ୍ଧିନ। ଦେଖ, ଏଇଟା ମୁଇଁ ଏଛେନକା ଅଲତା ଲଗେଇଦେମି। ଆରୁ କୁରି କୁରା ବି ହେଇସାରିନ, ଖାଲି ଅଲତା ଲଗାବାର ଅଛି। ଦେଖ, ମୁଇଁ ଅଲତା ଉଲତି ଲଗେଇଦେନି। ଆରୁ ଦେଖ, ଏନ୍ତା କରି ଦିଶୁଛି ଶାଢ଼ୀ ମୋର୍। ଆରୁ ମୁଇଁ ଏନ୍ତା କରି ଚୁଡ଼ି ଚୁଡ଼ା ପିନ୍ଧିକରି ଏନ୍ତା ସଜେଇଛେ। କେନ୍ତା ଦିଶୁଛେ ଯେ କମେଣ୍ଟ କରି କରି କହେବେ। ଆର୍ ମେହେନ୍ଦି କେନ୍ତା କରି ଏଇଟା ଏନ୍ତା ରେଚିଛେ, ଦେଖ କେନ୍ତା ଦିଶୁଛି ଯେ କମେଣ୍ଟ କରବ, କହେବ। ତାପରେ ଏଇଟା ବାହାରନୁ, ତାପରେ ପୂଜା ନିକେ ଏଇଟା ବାବୁ ଧରିଛି ଗୋଡ଼ ଧୋଇବାର୍ ଲାଗି କପଡ଼ା ଲତା ଯେନ୍ ମୁନା ତାମାନେ। ଆର୍ ଏଇଟା ମୁଇଁ ବାହାର ଆଡ଼େ ଟିକେ ବସିକରି ଭଏସ୍ ରେକର୍ଡ଼ିଂ ଦଉଛେଁ ବୋଲେ ଆବାଜ ମାନେ ଆସୁଥିବା ଟିକେ। ଆର୍ ଦେଖ, ଏଇଟା ପୂଜା କରୁ ଆସିଗନୁ, ସେ ଜାଗାକେ ପହଞ୍ଚିନୁ। ଆର୍ ଏଥର ଟିକେ ନୂଆ ଜାଗାକେ ଆସିଛୁଁ। ଆଗରୁ ବର୍ଷେ ଅଲଗା ଜାଗାନେ କରିଥିନୁ, ଏଥର ନୂଆ ଜାଗାନେ କରିଛୁ ଏଇଟା ଆମେ। ବେଲେ ଟିକେ ଲେଟ୍ ଟିକେ ନି ସୁର୍ ପାଇନୁ କେତେବେଲେ ପୂଜା କରସ ଯେ, ଏଇଟା ଟିକେ ଲେଟ୍ ହେଇଗଲା। ବେଲେ ସେଟା ଜାଗା ଜୁଗୁରା ଜେଲଥିଲେ ନ। ଆର୍ ଏଇଟା ତାପରେ ବାହ୍ମଣକେ ଗୋଡ଼ ଧୋଇଛୁଁ। ପୂଜା କରିଦେଇକରି ତାପରେ ବାହ୍ମଣକେ ଗୋଡ଼ ଧୋଇସ, ସେନ୍ତା ଧୁଆ ଧୁଇ କରସୁଁ। ଆର୍ ତାପରେ ଏତ୍କା ପୂଜା କରସୁଁ। ତାହାକୁ ଯାହା ଜୋରି କରି ଯିଏ ଯେତେ ଦେବାର୍ କଥା ଦେସ ତାହାକୁ। ତାପରେ ଏତ୍କେ ପୂଜା କରିବି ଦେଖ। ଆର୍ ଏଇଟା ପଦ୍ମ ଫୁଲ୍ ଚଢ଼େଇ ଯାଉଛୁଁ। ପଦ୍ମ ଫୁଲ୍ ଯିଏ ଯିଏ ଆନିଛ ଚଢ଼ାଅ ବୋଲିକରି ସେ ମହାପ୍ରଭୁ ଠାନେ କହିଲେ। ଆର୍ ମହାପ୍ରଭୁ ମାନଙ୍କୁ ଛିଅ ବୋଇଲେ। ତାପରେ ସେ କରି ଏଇଟା କପଡ଼ା ମାନେ ଆନିଥିନୁ, ଯିଏ ଜାଣା ଥିଲା ବିନା ମାନଥିବ, ଯିଏ ଜାଣା ଥିଲା ତାହା ଛିଆନୁ ଆର୍ ମହାପ୍ରଭୁ ଠାନୁ ନେନୁ। ଏଇଟା ପଦ୍ମ ଫୁଲ୍ ଏଇଟା ସାନଟା ଚଢ଼ୁଛେ। ତାପରେ ମୁଇଁ ଚଢ଼ାମି, ଏଇଟା ମୁଇଁ ଧରିଛେଁ ଦେଖ। ଏଇନା ବେଶୀ ଭିଡ଼ ନେଇ ହେଇ, ବଢ଼ିଆ ସେ ପୂଜା କରି ହେଲା। ଆରୁ ଅଲଗା ସେ ଭିତରେ ଗାଁ ଭିତରେ କରିଥିନୁ ଯେ ବହୁତ ଭିଡ଼ ହଉଥିଲେ, ହେଲେ ପୂଜା ନାଇଁ କରି ହଉଥି ଯେ ଏଥର ଇନକେ ଯୋଉ ଏନୁ ଆର୍ ଇନକେ କରି ଆସ୍ନୁ। ପୂଜା କରିଯିବ, ଫୁଲଟେ ଚଢ଼େଇ ନି ପାରିଲ ବେଲେ ମହାପ୍ରଭୁ ଠାନେ କାଁ ଲାଭ? ହେଥିର୍ କାଜେ ଇନକେ ପଲେଇ ଆସ୍ନୁ। ଦେଖ, ଏଇଟା ଫୁଲ୍ ଫୁଲା ବି ଏଛେନ୍ ଚଢ଼େଇ ଦଉଛୁ ପଦ୍ମ ଫୁଲ୍ ଦେଇକରି। ତାପରେ ଏଇଟା ସାବିତ୍ରୀ ସତ୍ୟବାନକେ ବି ସେଠାନେ ଛେଇ ଦେଇକରି ଯିନାମୁ। ତାପରେ ହେତ୍କେ ବହି ଗାଏବି। ଏଇଟା ପୂଜା ପାଠ ସରିଗଲାନ ସବୁ। ତାପରେ ବହି ଗାଇ ସାରିଲା ପରେ ବାହୁଡ଼ା ବୁଲବେ ବେଲେ ମୁଇଁ ଆର୍ କିଛି ନି କରିନ, ବହି ଗାଇଲାଟା ଭିଡ଼ିଓ କରିଦେଇଛେଁ।
ରାଗ ହୁଅ ନାହିଁ। ଏପରି ସାବିତ୍ରୀଙ୍କ ବିନୟ ବଚନ ଶୁଣି ଯମରାଜ ହର୍ଷ ଚିତ୍ତରେ କହୁଛନ୍ତି, ହେ ପତିବ୍ରତା ଶିରୋମଣି, ମୁଁ ତୁମ୍ଭ ପ୍ରତି ଅତ୍ୟନ୍ତ ସନ୍ତୁଷ୍ଟ। ତୁମ୍ଭେ ସତ୍ୟବାନଙ୍କର ପ୍ରାଣ ଛଡ଼ା ଯାହା ମାଗିବ ତାହା ଦେବି। ଏ ବଚନ ଶୁଣି ସାବିତ୍ରୀ କହିଲେ, ମୋର ଶ୍ୱଶୁର ଅନ୍ଧ ଓ ରାଜ୍ୟହୀନ, ତାଙ୍କ ଚକ୍ଷୁ ପ୍ରଦାନ କରନ୍ତୁ ଓ ରାଜ୍ୟ ପ୍ରଦାନ କରନ୍ତୁ। ଏହା ଶୁଣି ଯମ ତଥାସ୍ତୁ କହି ଚାଲିଗଲେ। ସାବିତ୍ରୀ ତାଙ୍କ ପଛରେ ଗୋଡ଼ାଇ ଅଛନ୍ତି। ଯମ ଫେରି ଚାହିଁ କହିଲେ, ତୁମ୍ଭ ଘରକୁ ତୁମ୍ଭେ ଯାଅ। ଏହା ଶୁଣି ସାବିତ୍ରୀ କହିଲେ, ତୁମ୍ଭେ ନାରାୟଣଙ୍କ ଅଂଶ, ତୁମକୁ ସେବା କରି ମୋତେ ସଙ୍ଗରେ ନିଅନ୍ତୁ। ଏହା ଶୁଣି ଜନ୍ତୁପତି କହିଲେ, ସୁତା, ଆଉ କି ବର ମାଗୁଛ ମାଗ। ଏହା ଶୁଣି ସାବିତ୍ରୀ କହିଲେ, ମୋର ପିତାଙ୍କର ପୁତ୍ର ନାହିଁ, ପୁତ୍ର ଦାନ କର। ଜନ୍ତୁରାଜ ତଥାସ୍ତୁ କହି ଏ ପୁର ଚାଲିଗଲେ। ସାବିତ୍ରୀ ତଥାପି ପଛରେ ଚାଲିଲେ। ଏହା ଦେଖି ଜନ୍ତୁରାଜ କହିଲେ, ହେ କନ୍ୟା, ସତ୍ୟବାନ ପ୍ରାଣ ଛଡ଼ା ଅନ୍ୟ ଏକ ବର ମାଗ।
ସାବିତ୍ରୀ କହିଲେ, ସତ୍ୟବାନଙ୍କ ପରି ମୋର ସତୀପୁତ୍ର ହେଉ, ମୋତେ ଏହି ଆଜ୍ଞା କର। ଯମରାଜ ସାବିତ୍ରୀଙ୍କ ଭକ୍ତିଭାବ ଦେଖି ଏ ଭୋଳ ମାନସରେ ତଥାସ୍ତୁ କହି ସାବିତ୍ରୀଙ୍କୁ ଫେରିଯିବାକୁ କହିଲେ। ତହୁଁ ସାବିତ୍ରୀ କହିଲେ, ହେ ଦେବ, ମହତଙ୍କ କଥା ତ ଆନ ନୁହେ। ଆପଣ ଯେଉଁ ବର ଦେଲେ ତାହା କିପରି ଫଳିବ? ସତ୍ୟବାନଙ୍କୁ ଆପଣ ଘେନି ଯାଉଛନ୍ତି, ମୋର ସତୀପୁତ୍ର କିପରି ହେବ? ଏହା ଶୁଣି ଜନ୍ତୁପତି ସ୍ଥିର ହେଲେ ଓ ପରେ କହିଲେ, ହେ ସାବିତ୍ରୀ, ଧନ୍ୟ ଧନ୍ୟ ତୁମ୍ଭ ସତୀତ୍ୱ। ତୁମ୍ଭେ ତିନି କୁଳ ଉଦ୍ଧାର କରିଲ, ମୋତେ ମଧ୍ୟ ବିନୟ ଆଉ ଗୁଣରେ ପରାଜିତ କଲ। ଏ କଥା ତୋହର ଚିରଖ୍ୟାତ ହେବ, ଯୁଗ ଯୁଗାନ୍ତରେ ତୋର ନାମ ବିଖ୍ୟାତ।
ତାପରେ ଏଇଟା ପୂଜାପୂଜି କରି କରି ଆସ୍ନୁ। ତାପରେ ଏଇଟା ମୁଇଁ ଗୋଡ଼ ଧୋଇଛେଁ, ବତୀ ତ ସେନୁ ଜଲା ହେଇଥିଲା, ଏଟା ଜଲି କରି ଆସିଥିଲା ନ। ତାପରେ ଏଇଟା ମୁଇଁ ଥାଲି ଗୋଟେ ତଲେ ଦେଇକରି ତାହାକୁ ଗୋଡ଼ ଧୋଇ ଦଉଛେଁ। ଆର୍ ଏଇଟା ସିନ୍ଦୁର ମହାପ୍ରଭୁ ଠାନ ତାହାକୁ ଟିକେ ଲଗେଇଦେମି, ଆର୍ ସେମାନେ ବି ମତେ ଟିକେ ଲଗେଇଦେବେ। ଦେଖ, ମୁଇଁ ଏଇଟା ସିନ୍ଦୁର ତାହାକୁ ଲଗେଇଦେନି। ତାପରେ ଫୁଲ୍ ଗୋଟେ ଖୁଚେଇଦେନି, ମହାପ୍ରଭୁ ଠାନଟା ଅନା ହେଇଥିଲା। ଆରୁ ଏଇଟା ତାପରେ ମତେ ଏଇଟା ସିନ୍ଦୁର ଏଛେନ୍ ଲଗେଇଦେବେ ସେମାନେ। ଏଟା କେନ୍ ସବୁ ବର୍ଷ ଏକା ଭୁଲି ଯାଏସନ୍ କେନ୍ ଆଙ୍ଗ୍ଠିରେ ଲଗାମି ବୋଲିକରି। ଆର୍ ଆମେ କହିଦଉଥିନି ଇ ଆଙ୍ଗ୍ଠିରେ ଲଗା ବୋଲିକରି। ଏଟା ଦେଖ, ଲଗେଇ ଦଉଛନ୍ ଏଛେନ୍ ସିନ୍ଦୁର ମତେ। ତାପରେ ଚୁଡ଼ି ଦୁଇ ପଟ ପିନ୍ଧେଇଦେବେ। ଆରୁ ଦେଖ, ଏଇଟା ଚୁଡ଼ି ପିନ୍ଧେଇ ଦଉଛ ମହାପ୍ରଭୁ ଚଢ଼େଇ କରି ଆଣିଲାଟା ଦୁଇ ହାତେ ପିନ୍ଧେଇଦେବେ। ଆର୍ ଏଟା ବାବୁ ଜୁଗିଛେ କେତେବେଲେ ଗୋଡ଼ ଧୋଇବେ ବୋଲିକରି। ଆରୁ ତାପରେ ବାବୁକେ ମୁଇଁ ଗୋଡ଼ ଧୋଇମି ହେତ୍କେ ତାହାକୁ ଧୋଇ ସାରିଲା ପରେ ତାହାକେ ବି ଧୁଆ ପଡ଼୍ସି, ତାର୍ ଲାଗି ବି କପଡ଼ା ଲତା ଅନା ହେଇଥିସି। ତାପରେ ଏଇଟା ଦେଖ, ମୁଇଁ ଧୋଇ ସାରିନି ପରେ ତାହାକୁ ପ୍ରସାଦ ଏଇଟା ଦଉଛେ। ତାପରେ ପ୍ରସାଦ ତାହାକୁ ଦେଇ ସାରିଲା ପରେ ଏଇଟା ତାପରେ ମତେ ଖୁଆଇଦେବେ ଯେ ହେଟା ଦିଅ ବୋଲି। ଏଇଟା ତାପରେ ଏତ୍କେ ମୁଇଁ ଏଇଟା ବିନିୟମ ଗୋଟେ ଘିନିଥିନି ଯେ ଏଇଟା ବିନିୟମ ଗୋଟେ ଦେନି ତାହାକୁ। ଆରୁ ଏଇଟା ପାଏନ୍ ସେ ଗୋଡ଼ ଧୋଇଲାଟା ପିଇକରି ଜୁହାର୍ କନି ଆଉ ସରିଲା। ତାପରେ ସାହିଲ୍କେ ଏତ୍କେ ଗୋଡ଼ ଧୋଇମା ହେଟାକୁ। ଏଟା ଦେଖଲ, ତାର୍ ବାପା ଧୋଇ ସାରିଲାକେ ତାପରେ ଆସିଲା, ତାପରେ ଧୋଇବା ଗୋଡ଼। ତାର୍ ଲାଗି ପ୍ୟାଣ୍ଟ ଦୁଇ ଖଣ୍ଡ ଆନି ଦେଇଥିଲି ନ, ବହୁତଟେ ପଇଥିଲା ଏଥର ବାର୍ଥଡେ କି ବେଲେ ପ୍ୟାଣ୍ଟ ସାର୍ଟ ହେଥିର୍ କାଜେ କିଛି ନି ଘିନି, ଖାଲି ପ୍ୟାଣ୍ଟ ଦୁଇ ଖଣ୍ଡ ଆନିଦେନି ଡେଲି ୟୁଜ୍ କରବା ପାଇଁ। ଆରୁ ନି ଦେଲେ ଫେର୍ କାନ୍ଦସି, ହେଥିର୍ ଲାଗି ଆନି ଦେଇଛୁ। ମୋର୍ ବାପାକେ ଦେଇଛ, ଆମକୁ ନି ଦେବାର୍ ବଲବା, ହେଥିର୍ ଲାଗି ସବୁ ବର୍ଷ ଆନି ଦେସୁଁ ତାର୍ ଲାଗି। ଫେର୍ ଏଟା ଦେଖ, ପ୍ୟାଣ୍ଟ ଆନି ଦେଇଛୁଁ। ଆର୍ ତାର୍ ସରୁମା ଘରେ ପ୍ୟାଣ୍ଟ ସାର୍ଟ ଆନି ଦେଇଥିଲି, ମୁଇଁ ଖାଲି ପ୍ୟାଣ୍ଟ ଆନି ଦେଇଥିଲି ନ ତିନ୍ ଖଣ୍ଡ। ଏଟା ଦେନି ସେଟାକେ। ଆର୍ ମତେ କେନ୍ତା ଜୁହାର୍ କରବା ଦେଖ, ଜୁହାର୍ କରସି। ଆରୁ ଏତ୍କେ ମୁଇଁ ଧୁଇ ସାରିଲା କେତ୍କେ ସାନଟା ଧୁଇବା ଏଛେନ୍ ଗୋଡ଼। ତାମନା ମୁଇଁ ଏବେ ଯେନ୍ତା ଧୁଇନି, ଯେନ୍ତା ଗୋଡ଼ ଧୁଇନି, ତାପରେ ସିନ୍ଦୁର ମୁଇଁ ଯେନ୍ତା ଲଗାଲେ ମତେ, ମୁଇଁ ତାମାନେ ବି ହେନ୍ତା ଇମାନଙ୍କୁ ବି ହେନ୍ତା କରବେ। ଦେଖ, ସାନଟାକେ ମୁଇଁ ଧୁଇ ସାରିଲା ତାମାନେ ଧୁଇଲେ। ଆରୁ ଏଇଟା ମୁଇଁ ଧୁଇ ଧୁଆ ସାଇନୁ। ତାପରେ ହେତ୍କେ ସେମାନଙ୍କୁ ଫୁଲ୍ କୁଚେଇ ଦଉଛି। ଆର୍ ତାର୍ ଶାଢ଼ୀ କେନ୍ତା ଦିଶୁଛେ ଯେ କମେଣ୍ଟ କରି କରି କହେବ। ଏଇଟା ତାମାନେ ଏଇଟା କିନା ହେଇଥିଲା ଯେ ଟଙ୍କାକି ପିନ୍ଧିଥିଲା। ଆଉ ଏଇଟା ତାର ମା'କେ ଏଇଟା ମୁଇଁ ବ୍ରତ ଆରୁ ଚୁଡ଼ି ଏଇଟା ପିନ୍ଧେଇ ଦେଇ ଯାଇଥିନି। ଆରୁ ଏଇଟା ତାମାନେ ସିନ୍ଦୁର ଏଇଟା ଲଗେଇ ଦଉଛି, ଲଗେଇ ଦଉଛ ସାନଟା ସେଟାକେ। ହେତ୍କେ ପ୍ରସାଦ ଦେବା ଆରୁ ଜାଣା ଆନିଛେ କପଡ଼ା ତାମାନେ ଦେବା। ଏନ୍ତା କରି ଏକା କରସୁଁ ଆମେ। ତମର୍ ଆଡ଼େ କେନ୍ତା କରସ ଯେ କହେବ। ଆଉ ଏଇଟା ଚୁଡ଼ି ବି ପିନ୍ଧିଦେଲି। ତାପରେ ଏଇଟା ପ୍ୟାଣ୍ଟ ସାର୍ଟ ଆଣିଥିଲି ତାମାନେ ବୋଲେ ଏଇଟା ଦେଇଦେଲି। ଆରୁ ମୋର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଲାଇକ୍ କରିବେ, ଆର୍ ଚ୍ୟାନେଲ୍ରେ ନୂଆ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆର୍ କମେଣ୍ଟ କରବାଟା ପୁରା ଟୋଟାଲ୍ ନାଇଁ ଭୁଲବେ। ପ୍ଲିଜ୍ କମେଣ୍ଟ ଗୋଟେ ଗୋଟେ ବି କରବେ, ସବସ୍କ୍ରାଇବ୍ ବି କରବାଟା ନାଇଁ ଭୁଲବେ। ଯଦି ବି ନୂଆ ଅଛ ବେଲେ ଆମର୍ ଚ୍ୟାନେଲ୍ରେ ସବସ୍କ୍ରାଇବ୍ କରିଦେବ। ଏଇଟା ଦେଖ, ଗୋଡ଼ ଗୁଡ଼ା ଦେଇକରି ବିନିୟମ ଦେଇଥିଲେ ପଡ଼ି ଯାଉଥିଲା ଯେ ବେକା ଉଲେଇ ହେଇଦେଲେ। ଆରୁ ଏଇଟା ପ୍ରସାଦ ଦଉଛ ତାହାକେ, ସେମାନେ ନି ଖୁଆଲେ ହେଲେ ଖାଇବ କେଁ ବୋଲେ ହେଟା ଖାଇଲୁ। ଆର୍ ଏଇଟା ପାଏନ୍ ପିଇଲେ ପାଦଟା। ତାପରେ ଫେର୍ ଏଛେନ୍ ସାହିଲ୍ ଆଏବା, ତାର୍ ପାଲି ପଡ଼ବା। ମନୁ ଧୁଇ ସାରିଲାନ, ତାର୍ ସୁରୁମାନେ ଫେର୍ ଧୁଏବା ନାଇଁ, ସେ ଧୁଇ ନି ହେଲେ ନି ଚଲେ। ଏଇଟା ଦେଖ, ଏଟା ଖିଜଉଥିଲେ ଆରେ ବେଲା କି କାଣା ବୋଲଛେ ଯେତ୍କେ ତା ଦିଦି କହିଲେ କାଣା ବୋଲିକରି କହୁଛୁ ବୋଲା କି ନାଇଁ ଜାନବାର୍ କେ ମୁଇଁ ଗୋଡ଼ ଧୋଇବି ବୋଲିକରି ବୋଲଛେ।
ଏଟା କହୁଛେ ଦେଖ। ତାପରେ ଏଇଟା ସାହିଲକେ ଧୁଇ ଦେନୁ ଏଛେନ୍। ତାକେ କିଛି ଏଟା ସିନ୍ଦୁର ଟିକେ ଲଗେଇ ଦେଇକରି ତାପରେ ତାକେ ପ୍ୟାଣ୍ଟ ସାର୍ଟ ଶାଢ଼ୀ ଆଣି ଦେଇଥିଲେ ତାର୍ ସୁରୁମା ମାନେ। ଏଇଟା ପ୍ୟାଣ୍ଟ ସାର୍ଟ ଦେଇଦେବି ଦେଖ। ଆର୍ ତାର୍ ସୁରୁମାକେ ବି କେନ୍ତା ଜୁହାର କରବା, ଜୁହାର କରବାଟା କେବେ ନି ଭୁଲେ, ସବୁଦିନ ଜୁହାର କରସି ଯେବେ ଗୋଡ଼ ଧୋଇଲେ। ଆରୁ ଆମେ ଇନ ଭିଡ଼ିଓକେ ରଖୁଛୁ ନ, ବାଏ।